ପିଲାମାନେ, ଆଜି ଆମେ କିଛି ୱାର୍ଡ ଶିଖିବା, ଯେଉଁ ୱାର୍ଡସକୁ ୟୁଜ୍ କରି ଆପଣମାନେ ଇଂରାଜୀରେ ଅତି ସହଜରେ କୋଶ୍ଚିନ୍ ପଚାରି ପାରିବେ। ସୋ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆମର ଫର୍ଷ୍ଟ ୱାର୍ଡ ହେଉଛି ଡୁ। ଡୁକୁ ୟୁଜ୍ କରି ଆପଣ କେମିତି କୋଶ୍ଚିନ୍ ପଚାରିବେ? ଯଦି ଆପଣଙ୍କ ଓଡ଼ିଆ ବାକ୍ୟର ଶେଷରେ କରେ କି, କରୁ କି, କରନ୍ତି କି, କ'ଣ ଏଇସବୁ ଆସେ, ବୁଝିପାରୁଛନ୍ତି ତ? ଆପଣ ଭାବୁଥିବେ କରେ କି, କରୁ କି, ଏଗୁଡ଼ା କ'ଣ? ମାନେ କିଛି କାମ କଥା ଆପଣ ପଚାରୁଛନ୍ତି ଯେ ଏଇ କାମ କରେ କି ସେ, ଏଇ କାମ, ଆମେ ଏଇ କାମ କରୁ କି, ସେମାନେ ଏଇ କାମ କରନ୍ତି କି, ବୁଝିପାରୁଛନ୍ତି? ସେ କ'ଣ କରେ କି? ତ ଏଇଭଳିଆ ସେଣ୍ଟେନ୍ସ ଆସିଲେ ଆପଣମାନେ କ'ଣ ୟୁଜ୍ କରିବେ? ଡୁ ୟୁଜ୍ କରିବେ। ଯେମିତିକି ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ଖାଏ କି? ଦେଖନ୍ତୁ, ମୁଁ ଖାଇବା କାମଟା କରେ କି ବା ମୁଁ ଖାଏ କି? ତାହେଲେ ଏଇ ସେଣ୍ଟେନ୍ସକୁ ଆପଣ ଡୁର ତ ୟୁଜ୍ କରିବେ, କିନ୍ତୁ ଲେଖିବେ କେମିତି? ଏଇ ଷ୍ଟ୍ରକ୍ଚର ମାଧ୍ୟମରେ ଆପଣ ଲେଖିବେ। ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ ଡୁ, ତାପରେ ସବଜେକ୍ଟ, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ। ଓକେ, ଲାଷ୍ଟ ଗୋଟେ କ୍ୱେଶ୍ଚିନ୍ ମାର୍କ। ସୋ ଆପଣ ଏଇ ରୁଲ୍ ହିସାବରେ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବେ, Do I eat? ମୁଁ ଖାଏ କି? Do I eat? So ଡୁକୁ ଯେତେବେଳେ ଆପଣ ୟୁଜ୍ କରିବେ, ଗୋଟେ ଛୋଟ ରୁଲ୍ଟେ ଆପଣଙ୍କ ମନେ ରଖିବାକୁ ପଡ଼ିବ। ଡୁକୁ ଆପଣ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବେ ନାହିଁ। ତାହେଲେ କୋଉ କୋଉ ସବଜେକ୍ଟ ପାଖରେ ଆମେ ଡୁକୁ ୟୁଜ୍ କରିବା? ଡୁକୁ ଆମେ ୟୁଜ୍ କରିବା I, we, you, ଦେ କିମ୍ବା ପ୍ଲୁରାଲ ନାଉନ୍ ପାଖରେ। ଓକେ, କିନ୍ତୁ ପିଲାମାନେ, ଆପଣମାନେ ଭାବୁଥିବେ, ମ୍ୟାଡ଼ାମ, ଯଦି I, we, you, they plural ସବଜେକ୍ଟକୁ ଛାଡ଼ିକି ଆଉ କିଛି ସବଜେକ୍ଟ ଥାଏ, ଯେମିତିକି ହି, ସି, ଇଟ୍, ନେମ୍ ଥାଏ, ତେବେ କ'ଣ କରିବା ଏଇଭଳିଆ ସେଣ୍ଟେନ୍ସରେ? ତେବେ ଆପଣଙ୍କୁ ଡୁ ବଦଳରେ ଡଜ୍ର ୟୁଜ୍ କରିବାକୁ ପଡ଼ିବ। ବୁଝିପାରୁଛନ୍ତି? ସୋ ଯଦି ଆପଣ ଏଇ ସବୁ ସବଜେକ୍ଟ ଦେଖିଲେ, ହି, ସି, ଇଟ୍, ନେମ୍, ତାହେଲେ ଆପଣ ଡଜ୍ ୟୁଜ୍ କରିବେ, ତାପରେ ସବଜେକ୍ଟ, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ। ଓକେ, ସୋ ଏକ୍ଜାମ୍ପଲ ଦେଖନ୍ତୁ, ଡଜ୍ର ଗୋଟେ ଏକ୍ଜାମ୍ପଲ। ଯଦି ଆପଣ ଡଜ୍ ୟୁଜ୍ କରି କୋଶ୍ଚିନ୍ ପଚାରିବେ, ତାହେଲେ ଆସିବ ଆପଣଙ୍କର ଓଡ଼ିଆ ବାକ୍ୟ ଶେଷରେ କରେ କି, କ'ଣ, ଏଇଭଳିଆ। ଓକେ, ସେ ଖାଏ କି? ସେ ଖାଏ କି? ଆପଣ ସେଣ୍ଟେନ୍ସ କହିବେ, Does he eat? Does he eat? Or you can say, does she eat? ବୁଝିପାରୁଛନ୍ତି? ଯଦି କାହାର ନାଁ ଆସିଥାଏ, ତ ସେ ମଧ୍ୟ ଆପଣଙ୍କର ଡଜ୍ରେ ହିଁ ୟୁଜ୍ ହେବ। ତ ଆପଣ ଯେମିତି ଦେଖନ୍ତୁ, ଏଠି ମୁଁ ଗୋଟେ ଏକ୍ଜାମ୍ପଲ ନେଇଛି, ରାହୁଲ ଯାଏ କି? ରାହୁଲ ଯାଏ କି? ଆପଣ ସେଣ୍ଟେନ୍ସ କହିବେ, Does Rahul go? Does Rahul go? ଯଦି ଆପଣ ପଚାରିବାକୁ ଚାହିଁବେ ରାହୁଲ ସ୍କୁଲ ଯାଏ କି, ତାହେଲେ ଆପଣଙ୍କ ସେଣ୍ଟେନ୍ସ ହେଇଯିବ, Does Rahul go to school? Does Rahul go to school? ବୁଝିପାରୁଛନ୍ତି? ସେମିତି କ'ଣ ସେନ୍ସରେ ମଧ୍ୟ ଆପଣ ଡୁ ଡଜ୍କୁ ୟୁଜ୍ କରିପାରିବେ ସବଜେକ୍ଟ ଆକର୍ଡିଂ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ, ସେ କ'ଣ କରେ, ମାନେ ତାର ବୃତ୍ତି କ'ଣ, ବୁଝିପାରୁଛନ୍ତି? ତାର ପ୍ରଫେସନ କ'ଣ? ସୋ ଆପଣ ସେଣ୍ଟେନ୍ସ କହିବେ, What does he do? What does he do? So ଆପଣ ଏଠି ଡଜ୍କୁ ୟୁଜ୍ କଲେ। କାହିଁକି ୟୁଜ୍ କଲେ ଡଜ୍କୁ ହେଲ୍ପିଂ ଭର୍ବ ଭାବରେ? କାରଣ ଆପଣଙ୍କର ହି ସବଜେକ୍ଟ ଅଛି ଆଉ ଡୁ ଯୋଉ ୟୁଜ୍ ହେଇଛି, ମାନେ ସେଟା କରିବା ଅର୍ଥରେ ୟୁଜ୍ ହେଇଛି। ବୁଝିପାରୁଛନ୍ତି? ନେକ୍ସଟ ଏକ୍ଜାମ୍ପଲ ଦେଖନ୍ତୁ, ତୁମେ କ'ଣ କର? ତୁମେ କ'ଣ କର? What do you do? What do you do? ଏଠି ଆମେ ଡୁରେ ୟୁଜ୍ କଲେ। ନେକ୍ସଟ ଏକ୍ଜାମ୍ପଲ, ସେମାନେ କ'ଣ କରନ୍ତି? ସେମାନେ କ'ଣ କରନ୍ତି? ଆମେ ସେଣ୍ଟେନ୍ସ କହିବା, What do they do? What do they do? Next example, ତୁମ ମା କ'ଣ କରନ୍ତି? ତୁମ ମା କ'ଣ କରନ୍ତି? What does your mother do? What does your mother do? Clear ପିଲାମାନେ? ଏବେ ଆମେ ଜାଣିବା ନେକ୍ସଟ ୱାର୍ଡ। ନେକ୍ସଟ ୱାର୍ଡ ଆମର ହେଉଛି did. Did କୁ ୟୁଜ୍ କରି ମଧ୍ୟ ଆପଣ ଅତି ସହଜରେ କୋଶ୍ଚିନ୍ ପଚାରି ପାରିବେ। ଯଦି ଆପଣଙ୍କୁ ଓଡ଼ିଆ ବାକ୍ୟର ଶେଷରେ କଲା କି, କଲେ କି, କଲୁ କି ଏଇଭଳିଆ ସେନ୍ସ ଆସେ, ତାହେଲେ ଆପଣ ଡିଡ୍ କୁ ୟୁଜ୍ କରି ହେଲ୍ପିଂ ଭର୍ବ ଭାବରେ କୋଶ୍ଚିନ୍ ପଚାରି ପାରିବେ। ଯେମିତିକି ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ଖାଇଲି କି? ମୁଁ ଖାଇବା କାମଟା କଲି କି ବା ମୁଁ ଖାଇଲି କି? ତ ଆପଣ ଏଇ ସେଣ୍ଟେନ୍ସକୁ ଇଂଲିଶରେ କେମିତି ଲେଖିବେ? Did ତ ୟୁଜ୍ କରିବେ, କିନ୍ତୁ ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ଦେଖି ନିଅନ୍ତୁ। ପ୍ରଥମେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ did, ତାପରେ ସବଜେକ୍ଟ, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ, ଅଦର ୱାର୍ଡସ୍। ଓକେ, ଏଇ ସେଣ୍ଟେନ୍ସକୁ ଆମେ ଇଂଲିଶରେ କେମିତି କହିବା? ମୁଁ ଖାଇଲି କି? ଆମର ଏଇ ରୁଲ ହିସାବରେ ଆମେ କହିବା, Did I eat? Did I eat? ବୁଝୁଛନ୍ତି? କିନ୍ତୁ ପିଲାମାନେ, ମୁଁ ଆପଣମାନଙ୍କୁ କହି ରଖେ, ଡିଡ୍କୁ ଆପଣ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବେ, କିଛି ବି ଟେନସନ ନାହିଁ। ଯେମିତିକି ଏକ୍ଜାମ୍ପଲ ଦେଖନ୍ତୁ, ସେ କଲା କି? ସେ କଲା କି? ଆପଣ ସେଣ୍ଟେନ୍ସ କହିବେ, Did he do it? Did he do it?
ବୁଝିପାରିଲେ? ସୋ ଏବେ ଆମେ ଜାଣିବା ନେକ୍ସଟ ୱାର୍ଡ। ନେକ୍ସଟ ୱାର୍ଡ ଆମର ହେଉଛି will. Will କୁ ୟୁଜ କରି ଆପଣ କେମିତି କ୍ୱେଶ୍ଚନ କରିବେ? ଯଦି ଆପଣ ଭବିଷ୍ୟତ କଥା କିଛି କହୁଛନ୍ତି ଯେ ସେଇ କାମଟା କରିବ କି ବା ତୁମେ କରିବ କି କିମ୍ବା ଆମ୍ଭେ କରିବୁ କି, ସେମାନେ କରିବେ କି, ମାନେ ବୁ କି, ବ କି, ବି କେ, ଏଇଭଳିଆ ଯଦି ଓଡ଼ିଆ ବାକ୍ୟର ଶେଷରେ ଆପଣଙ୍କୁ ଦେଖିବାକୁ ମିଳୁଛି, ତାହେଲେ ଆପଣ ୱିଲ୍ କୁ ହେଲ୍ପିଂ ଭର୍ବ ଭାବରେ ୟୁଜ କରି କ୍ୱେଶ୍ଚିନ୍ ପଚାରି ପାରିବେ। ଷ୍ଟ୍ରକ୍ଚର କେମିତି ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆପଣଙ୍କୁ ୟୁଜ କରିବାକୁ ପଡିବ ୱିଲ୍, ତାପରେ ସବଜେକ୍ଟ, ସବଜେକ୍ଟ ପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ। ଓକେ, ଯଦି ଲେଖୁଥିବେ ତାହେଲେ ଗୋଟେ କ୍ୱେଶ୍ଚିନ୍ ମାର୍କ। ୱିଲ୍ କୁ ଆପଣ ସବୁ ସବଜେକ୍ଟ ପାଖରେ ୟୁଜ କରିପାରିବେ। ଏକ୍ଜାମ୍ପଲ ଦେଖନ୍ତୁ, ସେ ଖାଇବ କି? ଆପଣ ସେଣ୍ଟେନ୍ସ କହିବେ, will he eat? Will he eat? ବୁଝିପାରିଲେ? ସେମିତି ପିଲାମାନେ, ଆପଣମାନେ ଆମ୍, ଇଜ୍, ଆର୍ କୁ ୟୁଜ କରି ମଧ୍ୟ ଅତି ସହଜରେ କ୍ୱେଶ୍ଚିନ୍ ପଚାରି ପାରିବେ। କିନ୍ତୁ କଣ୍ଡିସନ କ'ଣ? ଯଦି ଆପଣଙ୍କୁ ଓଡ଼ିଆ ବାକ୍ୟର ଶେଷରେ କରୁଛି କି, ସେଇ କାମଟା କରୁଛି କି, ମାନେ ତା କାମଟା କରିବା କାମଟା କଣ୍ଟିନ୍ୟୁଅସ୍ ରହିଛି କି, ଆମ୍ଭେ କରୁଛୁ କି, ତୁମେ କରୁଛ କି, ସେମାନେ କରୁଛନ୍ତି କି, ଏଇଭଳିଆ ସେନ୍ସ ଆସିବ, ତାହେଲେ ଆପଣ ୟୁଜ କରିବେ is, ଆମ୍, ଆର୍ କୁ ହେଲ୍ପିଂ ଭର୍ବ ଭାବରେ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ଖାଉଛି କି, ମାନେ ମୁଁ ଖାଇବା କାମଟା କରୁଛି କି, କଣ୍ଟିନ୍ୟୁଅସ୍ ମୋର ଅଛି କି? ତାହେଲେ ମୁଁ ଏଇ ସେଣ୍ଟେନ୍ସକୁ ଇଂଲିଶରେ କେମିତି ଲେଖିବି? Is, ଆମ୍, ଆର୍ ଭିତରୁ କିଛି ଗୋଟେ ୟୁଜ କରିବି। ତ ମୁଁ ରୁଲ କ'ଣ ୟୁଜ କରିବି? ରୁଲ ଦେଖି ନିଅନ୍ତୁ। ପ୍ରଥମେ ଆପଣଙ୍କୁ ୟୁଜ କରିବାକୁ ପଡିବ is, ଆମ୍, ଆର୍ ଭିତରୁ ଗୋଟେ ସବଜେକ୍ଟ ଆକର୍ଡିଂ, ତାପରେ ଆପଣଙ୍କର ରହିବ ସବଜେକ୍ଟ, ତାପରେ ଆପଣଙ୍କୁ ୟୁଜ କରିବାକୁ ପଡିବ ଭର୍ବର ଫୋର୍ଥ ଫର୍ମ। ଭର୍ବର ଫୋର୍ଥ ଫର୍ମ ମାନେ ଯାହା ଆପଣଙ୍କର ଫର୍ଷ୍ଟ ଫର୍ମ ଥିବ, ପ୍ରେଜେଣ୍ଟ ଫର୍ମ, ତା ଦେହରେ ଆଇଏନଜି ଆଡ୍ କରିବେ। ତାପରେ ଆପଣଙ୍କୁ ଲେଖିବାକୁ ପଡିବ ଅବଜେକ୍ଟ, ଲାଷ୍ଟ ଅଦର ୱାର୍ଡସ। କିନ୍ତୁ ଆପଣମାନେ କନଫ୍ୟୁଜ ହେଉଥିବେ, ମ୍ୟାଡାମ, is କୋଉଠି ୟୁଜ କରିବା, ଆମ୍ କୋଉଠି ୟୁଜ କରିବା, ଆର୍ କୋଉଠି ୟୁଜ କରିବା? ଦେଖନ୍ତୁ ପିଲାମାନେ, ଆଇ ପାଖରେ ଆପଣ ଆମ୍ ୟୁଜ କରିବେ, ହି, ସି, ଇଟ୍, ନେମ୍ ପାଖରେ ଆପଣ ଇଜ୍ ରେ ୟୁଜ କରିବେ, we, you, they, plural noun ପାଖରେ ଆପଣ ଆର୍ ରେ ୟୁଜ କରିବେ। ଓକେ, ମୁଁ ଯୋଉ ଏକ୍ସାମ୍ପଲ ଏଠି ନେଇଛି, ମୁଁ ଖାଉଛି କି, ମୋର ଇଂଲିଶ କଣ? ଆଇ। ତ ଆମେ ଆଇ ପାଖରେ କଣ ୟୁଜ କରିଥାଉ? ଆମ୍। ତ ଆମେ ପ୍ରଥମେ ଲେଖିବା ଆମ୍। ସୋ ଆମେ ସେଣ୍ଟେନ୍ସକୁ ଲେଖିବା structure according, am I eating? ମୁଁ ଖାଉଛି କି? Am I eating? Next example, ସେମାନେ ଟିଭି ଦେଖୁଛନ୍ତି କି? ସେମାନେ ଟିଭି ଦେଖୁଛନ୍ତି କି? Are they watching TV? Are they watching TV? Next example, ସେ ବସିଛି କି? Is she sitting? Is she sitting? Or you can say, is he sitting? Next example, Smita ପଢୁଛି କି? ସ୍ମିତା ପଢୁଛି କି? Is Smita reading? Is Smita reading? ବୁଝିପାରିଲେ? ସେମିତି ପିଲାମାନେ, ୱାଜ୍ ୱେର୍ କୁ ୟୁଜ କରି ମଧ୍ୟ ଆପଣ ଏଇଭଳିଆ ସେଣ୍ଟେନ୍ସ, ମାନେ ଯାହା ଆପଣଙ୍କର ଏବେ କଣ୍ଟିନ୍ୟୁଅସ୍ ବାଲା ସେଣ୍ଟେନ୍ସ ଦେଖିକି ଆସୁଥିଲେ, ସେମିତି ପାଷ୍ଟରେ ମଧ୍ୟ ଆପଣ ୱାଜ୍ ୱେର୍ କୁ ୟୁଜ କରି କୌଣସି କାମ କଣ୍ଟିନ୍ୟୁଅସ୍ ଥିଲା କି ସେ ବିଷୟରେ କ୍ୱେଶ୍ଚିନ୍ ପଚାରି ପାରିବେ। ଯେମିତିକି ଆପଣଙ୍କୁ ଓଡ଼ିଆ ବାକ୍ୟରେ ଦେଖିବାକୁ ମିଳିବ, ମାନେ କରୁଥିଲି କି, ମୁଁ କରୁଥିଲି କି, ତୁମେ କରୁଥିଲ କି ଏଇ କାମଟା, ସେମାନେ କରୁଥିଲେ କି, ବୁଝିପାରୁଛନ୍ତି? ଏଇଭଳିଆ ସେନ୍ସ ଆପଣଙ୍କୁ ଦେଖିବାକୁ ମିଳିବ। ଏକ୍ସାମ୍ପଲ ଦେଖନ୍ତୁ, ମୁଁ ନାଚୁଥିଲି କି, ମାନେ ମୁଁ ନାଚିବା କାମଟା କରୁଥିଲି କି ପାଷ୍ଟରେ, ତାହେଲେ ମୁଁ ୱାଜ୍ ୱେୟାରକୁ ହେଲ୍ପିଂ ଭର୍ବ ଭାବରେ ୟୁଜ୍ କରିବି। ଷ୍ଟ୍ରକ୍ଚର କ'ଣ ରହିବ? ପ୍ରଥମେ ଆପଣଙ୍କୁ ୟୁଜ୍ କରିବାକୁ ପଡିବ ୱାଜ୍ କିମ୍ବା ୱେୟାର, ତାପରେ ସବଜେକ୍ଟ, ତାପରେ ଭର୍ବ ଫୋର୍ଥ ଫର୍ମ, ମାନେ ଭର୍ବ ଫର୍ଷ୍ଟ ଫର୍ମ ସହିତ ଆଇଏନଜି ଆପଣଙ୍କୁ ଆଡ୍ କରିବାକୁ ପଡିବ, ତାପରେ ଅବଜେକ୍ଟ ଆଉ ଲାଷ୍ଟ ଅଦର ୱାର୍ଡ। ଓକେ, ୱାଜ୍ କୋଉଠି ୟୁଜ୍ କରିବେ? ୱାଜ୍ ଆପଣ ୟୁଜ୍ କରିବେ I, he, she, it, name ପାଖରେ। ୱେର୍ ଆପଣ ୟୁଜ୍ କରିବେ we, you, they, plural noun ପାଖରେ। କ୍ଲିୟର? ଯେମିତି ମୁଁ ଏଠାରେ ଏକ୍ସାମ୍ପଲ ନେଇଛି, ମୁଁ ନାଚୁଥିଲି କି, ତାହେଲେ ମୁଁ ସେଣ୍ଟେନ୍ସ କହିବି was I dancing? Was I dancing? କାହିଁକି ନା ଆଇ ପାଖରେ ଆମେ ୱାଜ୍ ରେ ୟୁଜ୍ କରିଥାଉ। କ୍ଲିୟର? ଆଉ ଗୋଟେ ଏକ୍ସାମ୍ପଲ ଦେଖନ୍ତୁ, ଆମ୍ଭେ ଖେଳୁଥିଲୁ କି? ଆମ୍ଭେ ଖେଳୁଥିଲୁ କି? ସୋ ଆମେ ସେଣ୍ଟେନ୍ସ କହିବା were we playing? Were we playing? ବୁଝିପାରିଲେ? ଏବେ ଯିବା ଆମର ନେକ୍ସଟ ୱାର୍ଡ ଜାଣିବା। ଦେଖନ୍ତୁ ପିଲାମାନେ, ୱିଲ୍ କୁ ୟୁଜ କରି ଆପଣ ଆଉ ଗୋଟେ ପ୍ରକାରର କ୍ୱେଶ୍ଚିନ୍ ମଧ୍ୟ ପଚାରି ପାରିବେ। ସେଇଟା କଣ? ଯଦି ଆପଣଙ୍କର କିଛି କାମ ଭବିଷ୍ୟତରେ କଣ୍ଟିନ୍ୟୁଅସ୍ ରହୁଥିବା କଥା ଆପଣ କହୁଛନ୍ତି ଯେ ଏଇ କାମଟା କଣ୍ଟିନ୍ୟୁଅସ୍ ଥିବ କି, ଆମେ କରୁଥିବୁ କି, ମୁଁ କରୁଥିବି କି, ସେ କରୁଥିବେ କି ଏ କାମଟା, ବୁଝିପାରୁଛନ୍ତି? ଏଇଭଳିଆ ସେନ୍ସ ଆସିଲା ଓଡ଼ିଆ ବାକ୍ୟରେ ଆପଣଙ୍କୁ ଶେଷରେ କରୁଥିବୁ କି, କରିଥିବେ କି, ଏଇଭଳିଆ ସେନ୍ସ ଆସିଲା, ତାହେଲେ ଆପଣ ୱିଲ୍ କୁ ୟୁଜ କରି ମଧ୍ୟ ଫ୍ୟୁଚର ରିଲେଟେଡ କ୍ୱେଶ୍ଚିନ୍ ପଚାରି ପାରିବେ। ଏକ୍ସାମ୍ପଲ ଗୋଟେ ଦେଖନ୍ତୁ, ମୁଁ ପଢୁଥିବି କି, ମାନେ ମୋର ପଢିବା କାମଟା ଫ୍ୟୁଚର ଟାଇମରେ କଣ୍ଟିନ୍ୟୁଅସ୍ ଥିବ କି, ତାହେଲେ ମୁଁ ଏଇ ସେଣ୍ଟେନ୍ସକୁ ଇଂଲିଶରେ କେମିତି କହିବି? ରୁଲ୍ ମୁଁ କ'ଣ ଆପ୍ଲାଏ କରିବି? ଦେଖନ୍ତୁ ରୁଲ୍। ପ୍ରଥମେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ୱିଲ୍, ତାପରେ ସବଜେକ୍ଟ, ତାପରେ ବି ଏକ୍ସଟ୍ରା ଆପଣଙ୍କୁ ଆଡ୍ କରିବାକୁ ପଡ଼ିବ। ବି ପରେ ଭର୍ବର ଫୋର୍ଥ ଫର୍ମ, ମାନେ ଭର୍ବ ଫର୍ଷ୍ଟ ଫର୍ମ ସହିତ ଆଇଏନଜି ଆଡ୍ କରିବାକୁ ପଡ଼ିବ, ତାପରେ object, last question mark. Okay, ୱିଲ୍କୁ ଆପଣ ସବୁ ସବଜେକ୍ଟ ପାଖରେ ୟୁଜ୍ କରିପାରିବେ। ସୋ ଏଇ ସେଣ୍ଟେନ୍ସକୁ ଏଇ ଷ୍ଟ୍ରକ୍ଚର ଆକର୍ଡିଂ ଯଦି ଆପଣ ଇଂଲିଶରେ କହିବେ, ତାହେଲେ ଆପଣଙ୍କ ସେଣ୍ଟେନ୍ସ ହେଇଯିବ, "Will I be studying?" ମୁଁ ପଢୁଥିବି କି? Will I be studying? Next example, ନିକି ଲେଖୁଥିବ କି? ନିକି ଲେଖୁଥିବ କି? Will Nikki be writing? Will Nikki be writing? ବୁଝିପାରିଲେ ପିଲାମାନେ? ସୋ ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ୱାର୍ଡସ୍, ଯାହାକୁ ୟୁଜ୍ କରି ଆପଣ ଅତି ସହଜରେ ଇଂଲିଶରେ କୋଶ୍ଚିନ୍ ପଚାରି ପାରିବେ। ସୋ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.